ଆସ୍ଥା ପରବର୍ତ୍ତୀ ଖବରକୁ। ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ବିଜେପୁର ଉପନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି 13 ପ୍ରାର୍ଥୀଙ୍କ ଭାଗ୍ୟ। ବିଜେପୁର ନିର୍ବାଚନ ମଣ୍ଡଳୀର 281ଟି ମତଦାନ କେନ୍ଦ୍ରରେ ପ୍ରାୟ 2,21,000 ଭୋଟର ଥିବାବେଳେ ମତଦାନ 72% ହୋଇଛି। କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ମୁତାବକ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ବିଜେପୁର ଉପନିର୍ବାଚନ ପାଇଁ ଭୋଟିଂ। ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୋଗ ସୁରେନ୍ଦ୍ର କୁମାର। ବିଜେପୁରରେ ଚଳିତ ଥର 72% ମତଦାନ ହୋଇଛି। ଜଣେ ପ୍ରିଜାଇଡିଂ ଅଫିସର ବାହାଦୁର ସାହୁଙ୍କୁ ନିର୍ବାଚନ ଆଚରଣ ଉଲ୍ଲଂଘନରେ ନିଲମ୍ବିତ କରାଯାଇଛି। ପ୍ରିଜାଇଡିଂ ଅଫିସର ବାହାଦୁର ସାହୁ ଜଣେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ପ୍ରବର୍ତ୍ତାଉଥିବା ଅଭିଯୋଗ ହୋଇଥିଲା। ପ୍ରଥମ ଥର ଏହି ଉପନିର୍ବାଚନରେ ଭିଭିପ୍ୟାଟ୍ ବ୍ୟବହାର କରାଯାଇଛି, ଯେଉଁଥିରେ ଭୋଟର ଯାହାକୁ ଭୋଟ ଦେବେ ତାକୁ ଦେଖିବାର ବ୍ୟବସ୍ଥା ଅଛି। ବିଜେପୁର ଉପନିର୍ବାଚନରେ କୌଣସି ପ୍ରକାରର ଅଘଟଣ ଘଟିନଥିବା କହିଛନ୍ତି ନିର୍ବାଚନ ଆୟୋଗ।